ଗୋରି ଫୁଲ, ସୁନା ଗୋରି ଫୁଲ, ଏ ସୁନା ଗୋରି ଫୁଲ କେଡ଼େ ବାସନା, ସୁନା ଗୋରି ଲୋ, ସୁନା ସୁନା ଗୋରି ଲୋ। ଏ ଆଗ ମଙ୍ଗଳା ମାଙ୍କ ଯାତ୍ରା ଯଦି ଏ କେତେ ହଲଉଛୁ ନବ ନବୀନା, ସୁନା ଗୋରି ଝିଅ ତୁ କିଏ ସୁନା।
କିଏଟା ହଲେଇଲେ? ମତେ ପରା ହଲେଇବାକୁ ଡାକିଛନ୍ତି।
କାନର।
ଆଉ ଖାଲିରେ କଣ ପଇସା ଦେଇକି ଗାଡିରେ ବସିକି ଆସିଛ ନା?
ତମେ ଭୁଲଟା ଯାଇଛ।
ହଲେଇବାକୁ ଆଇଛି।
ଆଁ?
ତମେ ଦେଖିବ ଆମେ।
ଏ ଆଗ ଶରତ ଆଜ୍ଞା କହୁ, ଏବେ ରହିଲା ମୋ ବାଣୀ। କୁହନ୍ତୁ ବାରଟା ଟିକେ କୁହ ମତେ ଭାଇ। ସମସ୍ତଙ୍କୁ ଭାଇ, ସମସ୍ତଙ୍କୁ ଭାଇ, ଦଣ୍ଡବତ ମୋର ଏକ ହୋଇ, ସମସ୍ତଙ୍କୁ ଭାଇ।
ବାପ।
ଆଜ୍ଞା।
କଣ ପ୍ରଶ୍ନ ଅଛି ତୋର?
ଅଛି।
ପ୍ରଶ୍ନ ଅଛି।
ଯେ ତମକୁ ମୁଁ କହିଲି ନା ମାଷ୍ଟରକୁ କହିଥିଲି।
ହଁ। ଡାଙ୍ଗରା ଡାଙ୍ଗରା କହିବ, ଏମାନଙ୍କୁ କେବେ ନ ପାରିବ ଦହି।
ସେଥିପାଇଁ ତ ମୁଁ ନାହିଁ କରୁଥିଲି ଆଜ୍ଞା, ଦି ନିଏନି ଆଉ।
ଡାଙ୍ଗରା।
ଏରା ହଉନି ଆଜ୍ଞା। ଆଉ ସମସ୍ତଙ୍କୁ ମୋର ଏବେ ଯେ ନମସ୍କାର। ମୁଁ ତ ଜଣେ ବିଶ୍ୱକର୍ମା ମାତାର ଆଜ୍ଞା, କର୍ମ କଲେ ଜୀବନ ପୋଷଇ ମୋହର। ଆଜ୍ଞା, କେତେ ଦିନ ହେଲା ତ ନାହିଁ ତବଳା, ନାହିଁ ତବଳା। ନିଶ୍ଚୟ ଆଜି ଏ ପ୍ରମୋଦ ତୁମର ପୁତ୍ର ବ୍ୟାଧି ପଦା। ଶୁଣନ୍ତୁ ଆଜ୍ଞା ମୋର ପ୍ରଶ୍ନ ବାଳା, ଆରେ ସୁନ୍ଦର ଶରୀର କରିବୁ ବସନ,
ପଦେ ପଦେ ମଧ୍ୟ ସନ ମଧ୍ୟ ଦେଶ ବାନ୍ଧିଲା।
ମୁଁ ତ ଚୋର ଆଜ୍ଞା, ମୁଁ ତ ଚୋର, ମୋ ଘରେ ପଇଗଲା ସେ ଚୋର। ଆଉ ମୁଁ ତ ଚୋର, ମୋ ଘରେ ପଇଯାଇଛି ଚୋର। ଏବେ କିଏ ବାହାର କର, ନହେଲେ କିଏ
ପ୍ରମୋଦ ଭାଇ।
ମୁଁ ଚୋର, ସମସ୍ତେ ଚିନ୍ତା ଆଜ୍ଞା, ମୁଁ ହଉଛି ଚୋର। ମୋ ଘରେ ପଇଯାଇଛି ଗୋଟେ ଚୋର, ତାକୁ ଏବେ ବାହାର କର, ନହେଲେ ଧର।
ଗୋଟେ କାରଣ ନା ନାଇଁ? ଆଉ ତମେ ପଚାରିଲେ ମୁଁ କହିବି ତ ସେମିତି କିଛି ନାହିଁ।
ଆଜ୍ଞା ନମସ୍କାର, ସେଇନି ମୁଁ କହିଲି।
ଏବେ ଆମର ସାବତ ଆଜ୍ଞା ଅଛନ୍ତି, ସାଥୀ ଆଜ୍ଞା ଅଛନ୍ତି, ଆମର ରାଉତ ଆଜ୍ଞା ଅଛନ୍ତି।
ହଁ, ଆମର ବଡ଼ ଆଜ୍ଞା।
ବରିଷ୍ଠ ଲୋକ ଅଛନ୍ତି।
ଆମର ବଡ଼ ଆଜ୍ଞା ସବୁଠୁ।
ବାପା ଅଛନ୍ତି। ତେଣୁ ଯାହାକୁ ଯୋଉ ପ୍ରଶ୍ନ ପଚାରିବ, ଦି ତିନି ଥର କହିବ ସେ, ନହେଲେ ଆଉ ଜଣେ ଠିଆ ହେଇକିରି।
ହଁ, ଆଜ୍ଞା, ଏଥିପାଇଁ ନମଇ ଚରଣ ମୁଁ ଯେ କରୁଛି ଦୟା।
ସଭାରେ ପଚାରିଛି ମୁହିଁ, ତୁମ ଗ୍ରାମ ମଧ୍ୟେ ମତେ ପଚାରିଲେ ଭାଇ। ଆଜ୍ଞା, ତମ ଗାଁ ନାଟକୁ ମୁଁ ଯାଇଥିଲି। ଏଇଟା ବୈରାଣୀ ଯେତେବେଳେ ଥିଲା ମତେ ସିଏ ପଚାରିଥିଲେ, ତେଣୁକରି ଏଇଟା ସତ ନା ମିଛ ମୁଁ ପଚାରିବାକୁ ଆପଣଙ୍କୁ ଚାହୁଁଛି। ଆଜ୍ଞା, ବୈରାଣୀ ଗ୍ରାମକୁ ଯେବେ ଗଲି ପଳାଇ, କହିଲେ ଏ ମହାଣାଟାକୁ ଆମେ ଦେଖି ତ ନାହିଁ। ବନ ମାଷ୍ଟର ସାଙ୍ଗେ ମୋର ନାଟ ଥିଲା। ଆଜ୍ଞା, ଦୈବ ଯୋଗେ ନାଟ ସେ ଗ୍ରାମରେ ହୋଇଲା। ଜଣେ ଲୋକ ଆଇଲେ, ହଇରେ ତୁମେ ତ ଚୋର ଭାଇନା, ତମ ଘରେ ପଇଯାଇଛି କୋଟା ଚୋର। ତମେ ତ ଚୋର, ତମ ଘରେ ପଇଛି ପୁଣି ଆଉ କୋଉ ଚୋର? ତାକୁ ଡାଇଣ ଜଲଦି ଧରାରେ ମନ, ତାକୁ ଡାଇଣ ଜଲଦି।
ପ୍ରମୋଦ ଭାଇ।
ଆଜ୍ଞା ଆଜ୍ଞା, ରହିଯା ରହିଯା। ଆଜ୍ଞା, ମତେ କଣ ଡାକିଲ? ପ୍ରମୋଦ ଭାଇ। ଯଦି ମୁଁ ଭାଇ ହେଲି, ମୋ ଭାଇ ପହିଲା ଭାଉଜ।
ଆରେ, ମୁଁ ତ ବଡ ଭାଇ କି ସାନ ଭାଇ କହିନି।
ଆଉ କଣ କହିଲ?
ମୁଁ ଭାଉଜ ଲେଖା କାହିଁ କହିଲି କହୁନୁ?
ସତ କଥା। ମୁଁ ଭାବିଲି।
ଆରେ, ପଚାରିବାର ବଚନ ମନ ଦେଇ ଏବେ କର ଶ୍ରବଣ। ଆହେ ଗାୟକ ବସି ଅଛନ୍ତି ସୁଜନ ଆହେ।
କୁହନ୍ତୁ ବାରତା ଜାଣି ମନକୁ ପାଇ ହଜେ ପୁଣି ମାଷ୍ଟରେ ମୁରଲୀରେ, କୁହନ୍ତୁ ବଚନ ବୀର ମାଷ୍ଟରେ ମୁରଲୀ।
ହେଲେ ପ୍ରମୋଦ।
ଆଜ୍ଞା, ପେଲୁଛି ଇଏ, ପେଲୁଛି।
ବାଇଆ, ଏଇଟା ବାଇଆଟା।
ଏଇଟା ଗୋଟେ ବାଇଆଟା।
ଏ ଭାଇ, ଏଇଟା ସାନ ପିଲାଟା, ଇଏ କଣ କହିଲା?
ମୁଁ ଟିଙ୍ଗିଟା ଟିଙ୍ଗିଟି।
ହେଠି ଆମ ପିଲାଟା ତତେ କଣ କହିଲେ ଆର ଘରୁ କଥା ମୋ ଉପରୁ କାହିଁ ତୁ କହିଲା?
ନାଇଁ, ଏବେ ଦଣ୍ଡ ନାଟ ହଉଛି, ମୋର ଧନ ହବନି।
ହେଲେ ଆଜ୍ଞା, ମୋ ପଚାରିବା କଥା ଗୋଟିଏ ଶ୍ରବଣ କର। ପଚାରି ଅଛନ୍ତି ପୁଣି ଜଣେ ଚୋର, ମୋ ଘରେ ପୁଣି କିଏ ପଶିଲା ଦେବର? ଚୋର ଘରେ ପୁଣି କିଏ ପଶି ଅଛି, ତାକୁ ଧର ଧର ବୋଲି ଦେଲେ ଡାକି।
ଏ ଚୋର ତ ଚୋର, ହଇଗୋ, ଚୋର ତ ଚୋର, ଆଗ ଚୋର ଘରେ ଚୋରକୁ ଯାଇ ବେକାଳି ଧର।
ବାପୁରେ, ଚୋର ଜଗତପତି, ଜଗତର ନାଥ ଅଟନ୍ତି ଶ୍ରୀପତି। ସେ କୃଷ୍ଣ ନାରାୟଣ ମୋଟେ ବଡ ଚୋର। ଚୋର ଘର ପୁଣି କିଏ ଚୋରି କଲା ତାର, ସେ ଚୋର ଗୋଟି ଯାଇ ଏବେ ଧର ଧର। ଠିକ ଦ୍ୱାରିକାପତି କୃଷ୍ଣ ନାରାୟଣ କେତେ।
ଲୋକକୁ ଚୋରି କରିଛନ୍ତି ଯାହା।
ଠିକ। ନମ୍ବ ନାରାୟଣ, ଏ ନମ୍ବା ନାରାୟଣ ଛୋଟାଇ ମୋହନ। ନାଇଁ, ଏ ନମ ନାରାୟଣ, ତମେ ଆମର ଧରଛ କଣ?
ପ୍ରମୋଦ।
ଆଜ୍ଞା।
କୃଷ୍ଣ ଠାରୁ ଆଉ କିଏ ଚୋର ନାହିଁ।
ଆଜ୍ଞା, କଣ କହିଲେ ବୁଝୁନ? ସେ ନମ୍ବ କଣ କହୁଛି?
ହେଲେ ନଟକୁଟିଏ କୃଷ୍ଣ ସବୁବେଳେ ଚୋର।
କହିଲେ ତାଙ୍କେ କହୁଛନ୍ତି।
ଆଜ୍ଞା, ଏଇଟା ରାଇଟ।
ହେଲେ ତାଙ୍କ ଘରେ କୋଉ ଚୋର କେବେ ପଡ଼ିଯାଇଥିଲା?
କୋ ଚୋର କହିଥିଲା?
ଆରେ
ଏ ସୂର୍ଯ୍ୟ ଆଜ୍ଞା ପଇଯାଇଥିଲେ।
କୋଉଦିନ ଆଜ୍ଞା ରୁକ୍ମିଣୀ ଗର୍ଭରୁ ହେ ପ୍ରଦ୍ୟୁମ୍ନ ହୋଇଲା ଜନ୍ମ, ସେଦିନ ସମ୍ବରାସୁର ଭାବିଲା ଯେମନ।
ତମର ହେଇଗଲା ଆଉ ବସି ପଡ ଆଜ୍ଞା। ନାଇଁ, ହେଇଲା।
ନାରଦ କଥାରେ ଆଜ୍ଞା ସମ୍ବରାଜ ଗଲା, ପ୍ରଦ୍ୟୁମ୍ନକୁ ପୁଣି ହେ ଚୋରାଇ ନେଲା।
ଦେଖିଆ।
ଚୋର ଘରେ ଚୋର ପଇଲା।
ହଉ, ଇଏ କେତେଟା ଚୋର ହବ ନା ଗୋଟେ ଚୋର? ମୁଁ ଯୋଉଟା ଭାବିଥିଲି ଆଉ ତମେ କହିଦେଲି କି?
ଏଇଟା ହଉନି ପ୍ରମୋଦ।
ବାବା, ତମର କାହିଁ ହବନି ଆଜ୍ଞା? ତମର ପୁରା ହେଇଯାଉଛି ଏବେ ସରିଲା କଥା।
ହେଲେ ହଁ।
ନାଇଁ, କଲି ହଁ, ନାଇଁ କଲି।
ନାଇଁ କରୁ ଏ କଥାରେ ଯେବେ ତୋର ନ ପାଇଲା, କଣରେ ନ ପାଇଲା ମୋହନ, ଆମ କଥା ଗୋଟିଏ
ଆଜ୍ଞା, ବାଟାବାଲା ଭାଇ, ସଚି ଭାଇ, ତମେ ଏବେ ଖାଇଲ, ଝଡ଼ିଲା ନା ଆହୁରି ଅଛି? ନାଇଁ, ତାଙ୍କର ଅଛି। ଆଜ୍ଞା, ତମର କହିବା କଥା ହଉଛି ଭଗବାନ ହଉଛନ୍ତି ଚୋର।
ଏଇଟା ତମର ହେଲାନି।
ପୁରା ନାଇଁ, ଏଇଟା ହେଲା ଚୋର ତ ଭଗବାନ।
ହଁ।
ଆଉ ସମସ୍ତେ ଜାଣିଛନ୍ତି ତାଙ୍କେ କଳା କୃଷ୍ଣ ଚୋର।
ତାଙ୍କ ଘରେ ହେଲେ ଚୋର ପଡ଼ିଗଲା।
ଚୋର ଘରେ ଚୋର।
ଚୋର ଘରେ ଚୋର। ସମ୍ବରାସୁର ରୁକ୍ମିଣୀ ଗର୍ଭରେ ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହେଲା, ତାକୁ ନିଶାରାସୁର ଚୋରେଇକିରି ନେଲା।
ଆଜ୍ଞା, ଆଜ୍ଞା, ଯେତେବେଳେ କର୍ମ କରିବାକୁ ଯାଉଛନ୍ତି, ବୁଜୁଳା ଭାବୁଛନ୍ତି, ତାଙ୍କ ପାଖରେ ଚୋର ଲାଗୁଛି ନା ପଚାରୁନ।
ଆରେ କଥାରେ ଦେବ ତୋର ନଣ୍ଡିଲା ମନ କହୁଛି ରେ ବାପ ଧନ ତୋତେ ରାମାୟଣ।
ଏ
ରାମାୟଣ ବହିରେ ରହିଛି ତୋ ଚିତ୍ତ, ଗୋଟି ଗୋଟି କରି ତୋତେ କହୁଅଛି ବାପ।
କୁହନ୍ତୁ।
କହୁଅଛି ବାପ।
କୁହନ୍ତୁ ପୁରାଣ କେବେ ପାଇବ ମୋ ମନ, ଜାଣିଲେ ହଁ ମୁଁ ଦେବୀ ନାରାୟଣ।
ହଇରେ ଲଙ୍କାର ରାବଣ ଅଟଇ ବିଶ୍ରବାନନ୍ଦନ, ଜଗତ ମାତା ସୀତାକୁ ନେଲା ଚୋରାଇନ। ହେଲେ ସିଏ ହେଲେ ଗୋଟେ ହେଲା ବଡ ଚୋର ରାବଣ।
ଚୋର।
ଭଗବତୀଙ୍କୁ ଚୋରେଇ ନେଇ ଅଶୋକ ବନରେ ରଖିଲା। ହେଲେ ସେ ଚୋର ଘରେ ପୁଣି କିଏ ପଶିଗଲା?
ଚୋର ଘରେ ଚୋର।
ମୋ ପଣ୍ଡିତ ମଣ୍ଡଳୀ ଦେଇଥିବେ ଶ୍ରୁତି, ସୀତା ଠାବ କରିବାକୁ ଗଲା ଏବେ ମାରୁତି। ବୀର ହନୁମାନ 100 ଗୁଣ ଆଜ୍ଞା ସାଗରକୁ ଗଲା ଲଙ୍ଘିଣ, ବୁଲି ବୁଲି ଠାବ କଲା ଯାଇ ଅଶୋକ ବନ। ଚୋର ଘରେ ଚୋର ପଶି ଯାଇଛି, ରାବଣକୁ ଯାଇ ଦୂତମାନେ ଦେଲେ କହିଟି। ହେ ଲଙ୍କେଶ୍ୱର ଶୁଣ ଗୁହାରି, ଅଶୋକ ବନରେ ପୁଣି ପଡ଼ିଅଛି ହୁରି। କିଏ ଜଣେ ମର୍କଟ ଆସି କଲା ଦହନ, ଭାଙ୍ଗି ଦେଲାଣି ଆମ ଅଶୋକ ବନ,
ଠିକ।
ମାରି ଦେଲାଣି ମାରୁତ ନନ୍ଦନ, ମାରିଲା ଧରିଲା ଯାଇଛି ଦେଖ ଇଏ ଲଙ୍କା ଭୂଇଁ।
ଲଙ୍କାର ରାବଣ ଦେ ହେଲା ଥରହର, କେଡ଼େ ବଡ଼ ମର୍କଟରେ ସାହସ ତୋହର। ଆଜ୍ଞା, ଯାହା କହିଗଲ ଏବେ ପାଇଗଲା ମତି।
ନିଶ୍ଚିତ ଏ କଥାରେ ମୋ ମନ ଥିଲା ସେଠି। ଏ ଜଗତ ଜୀବନ ପ୍ରଭୁ ଯେ ନାରାୟଣ। ସେଇଟା ନାଇଁ ତାର କହିଲେ ତ ଆଉ।
ଅଛି ଅଛି।
ଚୋର ଘରେ ଚୋର ପାଇଲା ଅର୍ଥ ଭଗବାନ ହେଉଛନ୍ତି ଚୋର।
ଆମର
ରାବଣ ଯେତେବେଳେ ସୀତାଙ୍କୁ ଯାଇଛି, ରାବଣ ହେଲା ଗୋଟିଏ ଚୋର। ଚୋର ଘରେ ଚୋର ପାଇଲା, ତାକୁ ଜଲ୍ଦି ଧର।
ଇଏ କହିଲା ହେଲା ପରେ ହେଇଗଲା ବୋଲି କହିଲେ। ଆମର ଆଉ ଜଣେ ଭାଇ କହିଲେ, ରାବଣ ତ ଚୋରେଇକି ନେଲା ସୀତାଙ୍କୁ, ଇଏ ହନୁମାନ କଣ ଚୋରେଇବାକୁ ଆଣିଥିଲେ ତାକୁ ଚୋର ବୋଲି କହୁଛନ୍ତି?
ନା ନାଇଁ, ହଁ କରିଦିଅ, ନହେଲେ ଏକାଠି ପୁରେଇ ଦଉନା ଆଜ୍ଞା।
ହନୁମାନକୁ ଚୋର କରିଦଉଛନ୍ତି। ହନୁମାନକୁ ଯେ ଚୋର କରିଦେଲେ, ଚୋର ଭଳିଆ କାହିଁକି ଆଉ ଥରେ ଚୋରେଇକିରି କଣ ଆଣିଥିଲେ? ହଇଏ ପଣ୍ଡିତ ଜନ ଶୁଣ, ଦେଇ ଶ୍ରୁତି କାରଣ ହେ ପଣ୍ଡିତ ଜନ ଶୁଣ। ଆଜ୍ଞା ରାମ ରାବଣର ରଣ ନମରୁଚି ଦଶାନନ, ରାମ ରାବଣର ରଣ ନମରୁଚି ଦଶାନନ। ଆଜ୍ଞା ଦୁଃଖ ଦୁଃଖୀ ହୋଇଲେ ରାମ ହେ ଶ୍ରବଣ କର, ଏହି କରି ଶ୍ରବଣ ହେ ଶ୍ରବଣ କର। ତାପରେ ସୀତାକୁ ନ ଦେବାରୁ ସେତୁବନ୍ଧ ବାନ୍ଧି ରାମ ରାବଣ ସଙ୍ଗେ ଯୁଦ୍ଧ କଲେ।
କଣ କଲେ?
ବାପ ଯେତେ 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 ବାଣ ମାରନ୍ତି ରାମ, ନ ମରୁଛି ଏବେ ଲଙ୍କାର ରାବଣ।
ହଁ, ବହୁତ କଷ୍ଟ କଲେ ଦଇତାରି ଆଜ୍ଞା, ସେତିକିରେ ମଧ୍ୟ ନ ମରିଲା ଯେ ଶିରୀ। ଏବେ ଦୈବ ଯୋଗେ ଭାବିଲେ ପ୍ରଭୁ ଯେ ଶ୍ରୀରାମ, ପ୍ରଭୁ ଯେ ଶ୍ରୀରାମ ବୋଇଲେ କେମନ୍ତ ଇଏ ଜୀବ ମୋ ବିନୁ, ଜାଣି ନ ପାରିଲେ ମୋ ରଘୁନନ୍ଦନ।
ଯେତେ ବାଣ ମାନ କଲି ପ୍ରହାର, ତଥାପି ନ ମରେ ବିଶ୍ରବା କୁମର। ଆଉ ନ ପାଇବି ମୋର ଯେ ସୀତା ସତୀ, ଅଯୋଧ୍ୟାକୁ କିପରି ମୁଁ ଫେରି ଯିବି କି? ପଚାରିଲେ କି ସବୁ ବୁଝାଇ ଦେବି କି?
ଠିକ।
ଆଉ ନ ମାରି ପାରିବି ଲଙ୍କା ରାବଣ, କି ବୁଦ୍ଧି କରିବି କହ ବିଭୀଷଣ।
ଆଜ୍ଞା, କେତେ କଥା ହେଲା, କୁଆଡେ ଗଲା ପଳାଇ।